ଭୁବନେଶ୍ୱରରେ ରହି କାମ କରୁଥିଲେ। ପରିବାର ଚଳାଇବା ପାଇଁ ଦିନ ରାତି ଏକ କରିଦେଇଥିଲେ। ହେଲେ କିଛି ଦିନ ଧରି ଭାଇ ଘରେ ଆସି ରହୁଥିବା ବେଳେ 3 ଦିନ ପୂର୍ବରୁ ନିଖୋଜ ଥିଲେ ମହିଳା ଜଣକ। 3 ଦିନ ପରେ ବିଲ ମଝିରୁ ମିଳିଛି ମହିଳାଙ୍କ ମୃତଦେହ। କଇଁସାରି ନିକଟରେ ଏକ ଗଡ଼ିଆରେ କିଛି ଲୋକ ମାଛ ଧରି ହରିଆ ଢିପ ନିକଟରେ ଥିବା ପୋଖରୀକୁ ମାଛ ଧରିବାକୁ ଯାଉଥିବା ବେଳେ ବିଲ ମଝିରେ ଏକ ମହିଳାଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏହାପରେ ଚାରିଆଡ଼େ କଥା ପ୍ରଘଟ ହୋଇଯାଇଥିଲା। ମହିଳା ଜଣକ କିଏ ଓ କିପରି ଏ ବିଲ ମଝିକୁ ଆସିଲେ, ଏହାକୁ କିଏ ହତ୍ୟା କରିଛି ନା ଅନ୍ୟ କିଛି, ତାହା ଏବେ ସନ୍ଦେହ ଘେରରେ ରହିଥିବା ବେଳେ ଏହା ଏକ ହତ୍ୟାକାଣ୍ଡ ବୋଲି ପରିବାର ଲୋକେ କହିଛନ୍ତି। ମହିଳା ଜଣକ ଭୁବନେଶ୍ୱରରେ ରହି କାମ କରୁଥିବା ବେଳେ କିଛି ଦିନ ହେବ ଭାଇ ଘରେ ରହୁଥିଲେ। ହେଲେ 3 ଦିନ ତଳେ ସେ କୁଆଡ଼େ ନିଖୋଜ ହୋଇଯାଇଥିବା ପରିବାର ଲୋକେ କହିଛନ୍ତି।
ନା, ଆମେ କିଛି ଜାଣିନାହିଁ ତ, ଯାହା ତ ଲୋକ ଦେଖିଲେ ସେ ମୋତେ କହିଲେ ଯେ ଲୋକ ଗୋଟେ ମରିଯାଇଛନ୍ତି।
ଯେ ଆପଣ ଆସିଛନ୍ତି ବିଲ?
ଲୋକ ଦେଖି ସାରିଲା ପରେ ଦେଖି କହିଲେ ଯେ ନା, ତୁମ ଲୋକ। ଆସିକି ଦେଖିଛି, ସତରେ ଆମ ଲୋକ।
କ'ଣ ଭାବୁଛନ୍ତି, ଏ ଯେଉଁ ଘଟଣା ହେଇଛି, କ'ଣ ସନ୍ଦେହ କରୁଛନ୍ତି?
କ'ଣ ସନ୍ଦେହ? ଲୋକଟା ତ ମରିଯାଇଛି, ଆଉ କେମିତି ସନ୍ଦେହ?
ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ଥାନା ତଥା ଉଦଳା ବ୍ଲକ ଅଧୀନସ୍ଥ ଖାଖଡ଼ି ଗ୍ରାମ ପଞ୍ଚାୟତ ରାଢ଼ାଗୁଟୁ ଗ୍ରାମର 55 ବର୍ଷୀୟ ମହିଳା ରାଧି ମୁର୍ମୁଙ୍କ ମୃତଦେହ ବିଲ ମଝିରୁ ଉଦ୍ଧାର କରାଯାଇଛି। ମହିଳା ଜଣକ 3 ଦିନ ପୂର୍ବରୁ ନିଖୋଜ ଥିବା ତାଙ୍କର ସମ୍ପର୍କୀୟ କହିଥିବା ଜଣାପଡ଼ିଛି। ଘର ଲୋକେ ଅନେକ ଖୋଜାଖୋଜି କରିଥିଲେ, ହେଲେ ପାଇନଥିଲେ। ମାତ୍ର କିଛି ଯୁବକ ଦ୍ୱିପହର ସମୟରେ ମାଛ ଧରିବାକୁ ଯାଉଥିବା ବେଳେ ମୃତଦେହକୁ ଦେଖି ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ପରେ ଘର ଲୋକ ପହଞ୍ଚି ମୃତ ମହିଳାଙ୍କୁ ଚିହ୍ନଟ କରିବା ସହ ଏହା ହତ୍ୟା ବୋଲି କହିଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଘର ଲୋକଙ୍କ ଉପସ୍ଥିତିରେ ପୋଲିସ ଶବକୁ ଜବତ କରି 39/23ରେ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ନିମନ୍ତେ ଉଦଳା ଡାକ୍ତରଖାନାକୁ ପଠାଇଛନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିପାରିବ। ଏନେଇ ପୋଲିସ ତଦନ୍ତ ଜାରି ରଖିଛି। ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।